ସାଧାରଣତଃ ଜଣଙ୍କ ମୃତ୍ୟୁ ପରେ ତାର ଶୁଦ୍ଧିକ୍ରିୟା କରାଯାଏ, କିନ୍ତୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଅନ୍ଧବିଶ୍ୱାସରେ ବୁଡ଼ି ରହିଥିବା ଗ୍ରାମବାସୀ ବଞ୍ଚି ଥାଉ ଥାଉ ଜଣେ ଶିଶୁର ଶୁଦ୍ଧିକ୍ରିୟା କରିଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ଗୟାପଣ୍ଡା ପଞ୍ଚାୟତ ବାଘୁଆ ଗାଁରେ ରହୁଥିବା ରାମଚନ୍ଦ୍ର ନାୟକଙ୍କର ପୁଅ କାହ୍ନାର ଜନ୍ମରୁ ଶରୀର ସାରା ଲୋମ ରହିଛି। ମୁହଁରେ ମାଂସ ପିଣ୍ଡୁଳା ବାହାରି ଲୋମ ଭର୍ତ୍ତି ହୋଇଯାଇଛି। ତେବେ କିଛିଦିନ ତଳେ ଅପରେସନ ହୋଇ ଆସିବା ପରେ ତାର ଦେହ ସାରା କୁଣ୍ଡେଇ ହୋଇ ଘା ହୋଇଯାଇଥିଲା। ଏହା ଦେଖି ଗାଁ ଲୋକେ କାହ୍ନାର ପରିବାରକୁ 21 ଦିନ ପାଇଁ ବାସନ୍ଦ କରିଦେଇଥିଲେ। ବାପା ଧାର କରଜ କରି କାହ୍ନାର ଚିକିତ୍ସା କରିବା ପରେ ସେ ସୁସ୍ଥ ହୋଇଥିଲା। ତେବେ ଘରକୁ ଫେରିବା ବେଳେ ଗାଁ ଲୋକେ କାହ୍ନାର ଶୁଦ୍ଧକ୍ରିୟା କରିବାକୁ କହିଥିଲେ। କାହ୍ନାକୁ ଲଣ୍ଡା କରିବା ସହିତ ଗାଁ ଲୋକଙ୍କୁ ଭୋଜିଭାତ ଦେବାକୁ କହିଥିଲେ। ବାପା ରାମଚନ୍ଦ୍ର ପୁଣି 10,000 ଟଙ୍କା କରଜ କରି ଶୁଦ୍ଧକ୍ରିୟା କରିବା ପରେ ପରିବାର ଉପରୁ ବାସନ୍ଦ ହଟିଥିଲା।
ସିନ୍ଦୁର ଧୂପକାଠି ଛର ବାର ସମସ୍ତେ ହେଲେ ଆମ ଘରର। ତାପରେ ତା ନଣ୍ଡା କଲେ, ନଡ଼ିଆ କଦଳୀ ଆଣିକି ସେଇ ଜଙ୍ଗଲ ଆଡ଼େ ନେଇକି ଗୋଟେ ଗଛ ମୂଳେ ତାକୁ ଶୁଦ୍ଧକରଣ କରାହେଲା। ଆଉ
ମୋତେ କହିଲେ ତାକୁ କିଏ ଛୁଅଁନି, ତାକୁ ନେଇ ଗଛ ମୂଳେ ରଖ। ସେ ଯେବେ ଶୁଦ୍ଧ କାର୍ଯ୍ୟ ଯେମିତି ହେଉଛି ସେମିତି କଲେ ଆଗା ତାକୁ ଗାଁରେ ପୁରେଇବ। ଧାର ଉଧାର କରିକି ମୁଁ 10-15 ହଜାର ଟଙ୍କା ଖର୍ଚ୍ଚ କରିକି ନଦୀ ମାଳେ ଗଛ ମୂଳିଆରେ ମୁଁ ରୋଷେଇ କରିକି ଲୋକକୁ ସଚେତନ।
ରାଜେଶ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ରାଜେଶ, ଅନ୍ଧବିଶ୍ୱାସର ଏକ ଭିନ୍ନ ଚିତ୍ର ବା ଆଶ୍ଚର୍ଯ୍ୟଜନକ ଚିତ୍ର ସାମ୍ନାକୁ ଆସୁଛି କି ବଞ୍ଚି ଥାଉ ଥାଉ ଶୁଦ୍ଧକ୍ରିୟା, ତା ବି ଏକ ନିଷ୍ପାପ କୋମଳ ଶିଶୁ।
ନିଶ୍ଚିତ ଭାବେ ରଶ୍ମି, କୁହାଯାଇପାରିବ ଆଧୁନିକ ଯୁଗରେ ବି ଅନ୍ଧବିଶ୍ୱାସକୁ ମାନିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଯାହାଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାୟଗଣ୍ଡା ପଞ୍ଚାୟତର ବାଘୁଆ ଗ୍ରାମରେ। ଦେଖନ୍ତୁ, ମୁଁ ପୂର୍ବ କଥା ଟିକେ ମନେ ପକାଇଦେବାକୁ ଚାହିଁବି ଯେ ଗତ 4 ବର୍ଷ ତଳେ ଯୋଉ କାହ୍ନା ନାୟକ ରହିଛି, ସେଇ ଶିଶୁଟି ଜନ୍ମରୁ ତାର ଦେହରେ ଲୋମ ଏବଂ ମୁହଁ ଦେହ ସାରା ମାଂସ ପିଣ୍ଡୁଳା ବଢିଥିଲା ଏବଂ ସେ ଖବରଟି ଯେତେବେଳେ ପ୍ରଥମେ ଓଟିଭିରେ ପ୍ରସାରଣ ହେଲା, ସେତେବେଳେ ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢାଇଥିଲା ଏବଂ ସ୍ଥାନୀୟ ପ୍ରଶାସନ କାହ୍ନାର ପରିବାରରେ ପହଞ୍ଚି କାହ୍ନାଙ୍କର ଯୋଉ ଚିକିତ୍ସା ଖର୍ଚ୍ଚ ଯାହା ତାର ସବୁ ଦାୟିତ୍ୱ ନେଇଥିଲା ଏବଂ ତା ପରେ ପରେ ତାକୁ ବ୍ରହ୍ମପୁର ମେଡିକାଲ, ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଏ, ତାର ଅପରେସନ ମଧ୍ୟ କରାଯାଇଥିଲା। ଯେହେତୁ ତାର ମୁହଁରେ ମାଂସ ପିଣ୍ଡୁଳା ବଢିବା ସହିତ ଲୋମ ଭର୍ତ୍ତି ହୋଇଥିଲା, ତାକୁ ଦେଖିଲେ ସାଧାରଣତଃ ତାର ଯୋଉ ସାଙ୍ଗସାଥି ଅଛନ୍ତି ସେମାନେ ସବୁ ଭୟଭୀତ କରୁଥିଲେ, ଭୟଭୀତ ହୋଇଯାଉଥିଲେ। ତେଣୁ ତାକୁ ନେଇକି ଅପରେସନ କରି ଆସିବା ପରେ ତ ଗାଁକୁ ଯେତେବେଳେ ସେ ପହଞ୍ଚିଲା, ତାପରେ ତାର ଦେହ ଆଉ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ ଯେ କାହ୍ନାଙ୍କ ପରିବାରକୁ ଘର ମିଳିବ, କାହ୍ନାର ପରିବାରକୁ ଭତ୍ତା ମିଳିବ ଏବଂ ଅନ୍ୟ କିଛି ଯାହା ଆବଶ୍ୟକ, ଯୋଉ ଆର୍ଥିକ ଅବସ୍ଥା ତାଙ୍କର ସୁଦୃଢ ନାହିଁ, ତାକୁ ଆର୍ଥିକ ଅବସ୍ଥା ସୁଦୃଢ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କାହ୍ନା ଅପରେସନ ହୋଇ ଆସିଲା, ସେଇ ପ୍ରତିଶ୍ରୁତି ପୂରଣ ହୋଇପାରିଲାନି। ଯେହେତୁ କାହ୍ନାର ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ସେ କାହ୍ନାର ଆଉ ପ୍ରକୃତ ଚିକିତ୍ସା ଆଉ କରାଇ ପାରିଲେ ନାହିଁ, ଯାହା ଫଳରେ ପାର୍ଶ୍ୱ ପ୍ରତିକ୍ରିୟା କାହ୍ନା ଦେହରେ ଦେଖାଗଲା ଏବଂ ବିଭିନ୍ନ ସମୟରେ ତାର ଦେହଟା କୁଣ୍ଡେଇ ହେବା ସହିତ ସ୍ଥାନ ସ୍ଥାନ ସବୁ ଘା ଭଳି ସୃଷ୍ଟି ହେଲା। ଯେତେବେଳେ ମୁଣ୍ଡ ଏବଂ କାନ୍ଧରେ ତାର ସବୁ ଘା ହେଲା, ସେଥିରୁ ସବୁ କିଛି ଦିନ ପରେ ପୋକ ସୃଷ୍ଟି ହେଲା। ପୋକ ସୃଷ୍ଟି ହେଲା ପରେ ଗାଁ ଲୋକେ କଣ କଲେ ଯେ ପୋକ ଦେଖିବା ପରେ ଗାଁ ଲୋକେ କାହ୍ନାର ପରିବାରକୁ, ଯୋଉ ରାମଚନ୍ଦ୍ର ନାୟକ ଅଛନ୍ତି କାହ୍ନାର ବାପା, ତାଙ୍କୁ କହିଲେ ତମେ ଆମରଠୁ ଅଲଗା ରୁହ, ଆମ ସହିତ ମିଳାମିଶା କରନି, ପାଖାପାଖି ତମେ 21 ଦିନ ଅଲଗା ରହିବା ପରେ, ବାସନ୍ଦ ରହିବା ପରେ ଯାଇ ଆମ ସହିତ ମିଶିବ। ତେଣୁ କାହ୍ନାର ବାପା ବାଧ୍ୟ ହୋଇ କଣ କରିବା ଉପାୟ ନ ପାଇ ଧାର କରଜ କଲେ ଏବଂ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ରହିଛି ସେଠାକୁ ଆଣି କାହ୍ନାର ଚିକିତ୍ସା କରାଇଲେ। ଚିକିତ୍ସା କରାଇବା ପରେ କାହ୍ନା ସମ୍ପୂର୍ଣ୍ଣ ସୁସ୍ଥ ହେଲା ଏବଂ ଯେତେବେଳେ ଗାଁକୁ ଫେରିଲା ସେତେବେଳେ ଗ୍ରାମବାସୀ କହିଲେ ଯେ କାହ୍ନାର ଶୁଦ୍ଧକ୍ରିୟା କରାଯିବ, କାହ୍ନାର ଶୁଦ୍ଧକ୍ରିୟା କରିଲା ପରେ ହିଁ ତମେ ବାସନ୍ଦ ତମ ଦେହରୁ ହଟିବ ଏବଂ ଗାଁରେ ଭୋଜି ଭାତ କରାଇବ, କାହ୍ନାକୁ ନଣ୍ଡା କରାଇବ ଏବଂ ପୁରା ଗାଧୁପାଧୁ ସୁସ୍ଥ ହୋଇ ପୁରା ଆସିଲା ପରେ ହିଁ ତମେ ଗ୍ରାମରେ ମିଶିବ। ବାଧ୍ୟ ହୋଇ କାହ୍ନାର ବାପା ମାଙ୍କ ଘରେ ପଇସା ନଥିଲା, ସେ 10,000 ଟଙ୍କା।
ରାଜେଶ, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ପୁରା ସୂଚନା କହୁଛନ୍ତି ଘଟଣା କିପରି ଘଟିଥିଲା। ତେବେ ଏଭଳି ଏକ ଘଟଣା ଉପରେ ପ୍ରତିକ୍ରିୟା ନେବା ଆମ ସହିତ ହେତୁବାଦୀ ଦେବେନ୍ଦ୍ର ସୁତାର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁତାର, ଏ ଘଟଣା, ଏ ଖବର ଆପଣ ଶୁଣିଲା ପରେ ଆପଣ କ'ଣ କହିବେ? ଆଜି ବି ଏଭଳି ଅନ୍ଧବିଶ୍ୱାସ ଯେଉଁଠିକି ଗୋଟେ ନିଷ୍ପାପ ଶିଶୁର ଏଭଳି ଗୋଟେ ମାନସିକ ଯେଉଁ ତାର ସ୍ୱାସ୍ଥ୍ୟ ଖରାପ ଯୋଗୁଁ ଏଭଳି ତାଙ୍କ ପରିବାରକୁ ଭୋଗିବାକୁ ପଡ଼ୁଛି, ଯେଉଁଠିକି ମାନସିକ କ୍ଷେତ୍ରରେ ତାଙ୍କର ମନୋବଳ ବଢ଼ାଇବା ପାଇଁ ସହାୟତାର ହାତ ବଢ଼ାଇବା କଥା ଗ୍ରାମବାସୀ, ସେଠି ସେମାନଙ୍କୁ ବାସନ୍ଦ କରାଯାଉଛି, ତାପରେ ଶିଶୁଟିର ଶୁଦ୍ଧିକ୍ରିୟା କରାଯାଉଛି।
ହଁ, ଦେଖନ୍ତୁ, ଏଇଭଳି ଅନେକ ଘଟଣା ଘଟୁଛି। ଯେମିତିକି ଆମେ ଗୋଟେ କୌଣସି ଲୋକର ଶାରୀରିକ ଅସୁସ୍ଥତା ପାଇଁ ଆମେ ତାକୁ ଭାବି ନଉଛୁ ଯେ ତାର ଏଟା କର୍ମଫଳ ଅଭିଶାପ ଯୋଗୁ ହେଇଛି ବା ପାପ କର୍ମ ପାଇଁ ଏଇସବୁ ଘଟଣା ଘଟୁଛି, କିନ୍ତୁ ଏଇଟା ଗୋଟେ ରୋଗ ଯୋଗୁ ହଉଛି, ସେଇଟା ସେମାନଙ୍କର ଧାରଣା ନଥାଏ। ତେଣୁ ସେମାନେ ଏଇଭଳି ଭାବରେ ତାଙ୍କୁ ବାସନ୍ଦ କରିବା ବା ଶୁଦ୍ଧି ହବା ପାଇଁ କହିଥାନ୍ତି। ଆପଣ ଦେଖନ୍ତୁ, ସେଇ ଯୋଉ ଆମର ଲେପର୍ସି ଥିଲା ଯେ କୁଷ୍ଠ ରୋଗକୁ ଆମେ ଆମ ପରିବାରରେ ଯଦି ହଉଥିଲା, ସେ ବାପା ହଉ, ଭାଇ ହଉ କିମ୍ବା ଅତି ପ୍ରିୟ ଭଉଣୀ ହଉ ବା ଭାଉଜ ହଉ, ଆମେ ତାକୁ ନେଇକି ଗାଁ ମୁଣ୍ଡରେ ଗୋଟେ ଛୋଟିଆ କୁଡିଆରେ ରଖୁଥିଲୁ। ଆମେ ଭାବୁନଥିଲୁ ଯେ ଏଇଟା ଗୋଟେ ରୋଗ ବୋଲିକି, ରୋଗ ପାଇଁ ହେଉଛି। ଏଟାକୁ ଆମେ ଭାବୁଥିଲୁ ଏଇଟା ଅଭିଶାପ ଯୋଗୁ ହିଁ ହଉଛି ଏବଂ ତାର କର୍ମଫଳ ଯୋଗୁ ହଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ମଲ୍ଟି ଡ୍ରଗ ଥେରାପି ଆସିଲା, ବର୍ତ୍ତମାନ କୁଷ୍ଠ ରୋଗ ଅନେକ ଜାଗାରୁ ଲୋପ ପାଇଲାଣି। କେତେଟା ଭାରତବର୍ଷ ବା ବାଂଲାଦେଶ ପରି କେତୋଟି ଦେଶରେ ମାତ୍ର ଅଛି। ତେଣୁ ସେଇଭଳି ଭାବରେ ଇଏ ଗୋଟେ ଗରିବ ଲୋକ, ତାର ଯଦି କୌଣସି ଶାରୀରିକ ଅସୁସ୍ଥତା ପାଇଁ ତାର ଏମିତି ଘଟଣା ଘଟୁଛି ଏବଂ ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା କରାଯିବ, ସେ ମଧ୍ୟ ସୁସ୍ଥ ହେଇଯିବ। ଏଠି କୋଉଠି ପାପ କର୍ମ ବା କୌଣସି ତାର କର୍ମଫଳ, ଅଭିଶାପ ଏ ଯୋଗୁ କିଛି ହଉନି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଧାରଣା ଯେହେତୁ ବଦ୍ଧମୂଳ ହେଇ ରହୁଛି ଯେ ଏଗୁଡିକ ଏଇ ଯୋଗୁ ହଉଛି, ତେଣୁ ସେମାନେ ସବୁବେଳେ ଚାହାନ୍ତି ସେମାନଙ୍କ ଶୁଦ୍ଧିକ୍ରିୟା କରିଦେଲେ ଯେ ସବୁ ସମୟରେ ଭଲ ହେଇଯିବ ତା ନୁହଁ। ତେଣୁ ଏ ଲୋକମାନଙ୍କ ଭିତରେ ଗୋଟେ ରହିଛି କୁସଂସ୍କାର, ଯୋଉ ଗୋଟେ ଅନ୍ଧବିଶ୍ୱାସ ବା ବଦ୍ଧମୂଳ ଧାରଣା।
କିନ୍ତୁ ସୁତାର, ପରିବର୍ତ୍ତିତ ସମୟରେ ଲୋକମାନଙ୍କର ଧାରଣାରେ ମଧ୍ୟ ପରିବର୍ତ୍ତନ ଆସିବ ନାହିଁ?
ନାଇଁ, ଦେଖନ୍ତୁ, ଲୋକମାନଙ୍କ ଭିତରେ ଯଦି ଗୋଟେ ଶିକ୍ଷାଗତ ସେମାନଙ୍କୁ ଶିକ୍ଷିତ କରିବା ପାଇଁ ପଡିବ ଏବଂ ସଚେତନ ହବା। ଖାଲି ଶିକ୍ଷିତ ନୁହଁ, ଏ ଗତ 2-3 ଦିନ ପୂର୍ବରୁ ଦେଖିଲେ ସତ୍ୟଯୁଗ ଆସୁଛି କହିକିଣି ଜଣେ ଶିକ୍ଷିତ ମା ବାପା ତାର ଝିଅ ଦିଟାକୁ ହତ୍ୟା କରିଦେଲେ। ତେଣୁ ଏଠି ଖାଲି ଶିକ୍ଷିତ ନୁହଁ, ଶିକ୍ଷିତ ହବା ପାଇଁ ହେଲେ ଗୋଟେ ବୈଜ୍ଞାନିକ ମାନସିକତା ମଣିଷ ମନରେ ଜାଗୃତ କରିବା ଦରକାର। ଆମ ସମ୍ବିଧାନ ବି କହିଲା, କାଲି ଆମେ ସାଧାରଣତନ୍ତ୍ର ଦିବସ ପରେ ସେଠି 51A ରେ କୁହାହେଇଛି ଯେ ପ୍ରତ୍ୟେକଟି ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବ, କୋଉଟା ଭଲ, କୋଉଟା ମନ୍ଦ, କୋଉଟା ଖରାପ, କୋଉଟା ଭଲ, ଏଗୁଡାକୁ ଚିନ୍ତା କରିବ।
ଓକେ ଶ୍ରୀଯୁକ୍ତ ସୁତାର, ଯେ ଦେଖିବା ପ୍ରଶାସନ ମଧ୍ୟ ଏନେଇ ଲୋକଙ୍କୁ ଆୱାର କରିବା ଆବଶ୍ୟକତା ରହିଛି ଯେ ଅନ୍ଧବିଶ୍ୱାସ କିଭଳି ଭାବରେ ହଟିବ, ଏ ଦାୟିତ୍ୱ ମଧ୍ୟ ପ୍ରଶାସନ ନେବା ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ଭାବରେ ପ୍ରଶାସନ ତ ନିଶ୍ଚିତ ଭାବରେ ନବା ଦରକାର। ଗୋଟେ ଛୋଟିଆ ପିଲାକୁ 4 ବର୍ଷ ତଳୁ ଟ୍ରିଟମେଣ୍ଟ କରାହେଇଥିଲା, ତାର ଯଦି କିଛି ରିଆକ୍ସନ ରୁ ହେଲା, ତାକୁ ଯଦି ପ୍ରଶାସନର ସହଯୋଗର ହାତ ବଢେଇଥାନ୍ତା, ତାହେଲେ ଏଇ ଅବସ୍ଥାକୁ ଯାଇନଥାନ୍ତା। ଛୋଟିଆ କାମଟା ସରକାରୀ ହସ୍ପିଟାଲକୁ ନେଇକି ତାକୁ ସାହାଯ୍ୟ କରିଥାନ୍ତେ କିମ୍ବା ସେ ଗରିବ ବାପା ମାଙ୍କୁ ତାଙ୍କୁ ଯଦି କିଛି ଘର ଖଣ୍ଡେ ଦେଇଥାନ୍ତେ, ତାଙ୍କୁ ଯୋଉ ସରକାରୀ ଯୋଜନାର କିଛି ସହାୟତା ଦେଇଥାନ୍ତେ, ତାହେଲେ ଏଇ ଅସୁବିଧାରୁ ପଡିକି ତାକୁ ଏଇ ରିଆକ୍ସନ ହେଇକି ବା ତାର ଏଇଭଳି ଅବସ୍ଥା ହେଇନଥାନ୍ତା, ପୋକ ପଡିବା ପର୍ଯ୍ୟନ୍ତ ଯାଇନଥାନ୍ତା।
ଏବଂ ଯେଉଁଠି ଅନ୍ଧବିଶ୍ୱାସର କଥା ଉଠୁଛି, ସେଠି ପ୍ରଶାସନ ସ୍ତରରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ 2021ରେ ଏଭଳି ଚିତ୍ର ସାମ୍ନାକୁ ନ ଆସୁ।
ହଁ, ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ତ ହିଁ ମୂଳ କଥା ରହିଛି ଯେ ସେମାନେ ନିଶ୍ଚିତ ଭାବରେ କହିବା ଦରକାର ଯେ ଏଇଗୁଡିକ ହଉଛି କୁସଂସ୍କାର, ଅନ୍ଧବିଶ୍ୱାସ, ଏହାକୁ କେହି ବିଶ୍ୱାସ କରନ୍ତୁ ନାହିଁ। ଶିକ୍ଷାର ବ୍ୟବସ୍ଥାରେ କରିବା କଥା, ପଞ୍ଚାୟତ ଯୋଉମାନେ ନିର୍ବାଚିତ
ନିହାତି ଶ୍ରୀଯୁକ୍ତ ସୁତାର, ସେଇ କଥା କି ଯେତେବେଳେ ଏଇ ଅନ୍ଧବିଶ୍ୱାସ, ଏଇଭଳି କୁସଂସ୍କାରର ଖବର ଆସୁଛି, ତାର ମୂଳରେ ରହୁଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଏଇ ଦୁଇଟି ଜିନିଷରେ ଯେତେବେଳେ ଅଭାବ ରହୁଛି ସେଇ ସମାଜରେ, ସେଇ ସ୍ଥାନରେ, ସେତେବେଳେ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ତେଣୁ ସେ ଦିଗରେ କିଭଳି ଆହୁରି ଉନ୍ନତି ଆସିପାରିବ ଏବଂ ଲୋକମାନଙ୍କୁ ଉନ୍ନତି, ଉଚ୍ଚତର ଶିକ୍ଷା ଏବଂ ଉନ୍ନତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ଯଦି ଦିଆଗଲା ତାହେଲେ ଏଇ ଚିତ୍ର ବଦଳି ପାରିବ କି, ଏଇ ଖବର ଆଉ ଆସିବନି?
ନିଶ୍ଚିତ ଭାବରେ ଆପଣ ଯଦି ଶିକ୍ଷା ବ୍ୟବସ୍ଥାରେ ଆମେ ଆମ ଯୋଉ ଏଇ ଯୋଉଠି ଆମ ସାମାଜିକ ବ୍ୟବସ୍ଥାରେ ଲୋକମାନଙ୍କର କ୍ଷତି କରୁଛି ଯୋଉ କୁସଂସ୍କାର, ଅନ୍ଧବିଶ୍ୱାସ, ସେ ସମ୍ପର୍କରେ ଆମକୁ ଶିକ୍ଷା ଦିଆଯିବା ଦରକାର। ଆମର କୋର୍ସେସ୍ ଅଫ ଷ୍ଟଡିଜରେ, ପାଠ୍ୟକ୍ରମରେ ଏ ବିଷୟରେ ରହିବା ଦରକାର। ଶିକ୍ଷକମାନେ କହିବା ଦରକାର ଯେ ବାବୁ, ଏଇଟା ହଉଛି ଭୁଲ, ଏଇଟା ହଉଛି ଠିକ। ଏବଂ ପ୍ରତ୍ୟେକ ଲୋକକୁ ଯୋଉ ନିର୍ବାଚିତ ପ୍ରତିନିଧି ରହୁଛନ୍ତି, ଆଶାକର୍ମୀ ରହୁଛନ୍ତି, ତଳ ସ୍ତରରେ ଯୋଉ କର୍ମୀ ରହୁଛନ୍ତି, ସେମାନଙ୍କ ମାନସିକତାରେ ମଧ୍ୟ ପରିବର୍ତ୍ତନ କରାଯିବା ଦରକାର।
ଶ୍ରୀଯୁକ୍ତ ସୁତାର, ଶେଷରେ ଆପଣଙ୍କର ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆମେ ଏଇ ଘଟଣା ପରେ ଆଲୋଚନା କରୁଛେ, ଠିକ୍ ଅଛି, କିନ୍ତୁ ସେଇ ପରିବାର ସହିତ ମାନସିକ ସ୍ତରରେ କିଭଳି ସମୟ ବିତୁଥିବ, ସେମାନେ କିଭଳି ଭାବରେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ୁଥିବେ ଏ ଘଟଣା ପରେ, ବାସ୍ତବିକ ଆପଣ ହିଁ ଜାଣୁଥିବେ, କାରଣ ଆପଣ ଗ୍ରାଉଣ୍ଡ ଲେଭେଲରେ ଯାଇକି ସେଇଭଳି ପରିବାର ସହିତ ମଧ୍ୟ ଭେଟୁଥିବେ, ଏଇଭଳି କିଛି କେସ୍ ସହିତ ମଧ୍ୟ ଜଡ଼ିତ ରହୁଥିବେ।
ନାଇଁ, ସେ ସମ୍ପର୍କ ତ କହିହବ ନାହିଁ। ସେମାନଙ୍କର ଏମିତି ଅବସ୍ଥା ହୁଏ, ଆମେ ଯୋଉ ମହିଳାମାନଙ୍କୁ ଡାହାଣୀ ସନ୍ଦେହରେ ତାଙ୍କୁ କରିକିଣି ବାସନ୍ଦ କରିକି ରଖୁଛୁ, ସେମାନେ ତ ପ୍ରତ୍ୟେକ ଦିନ ନ ମରିଲେ ମଧ୍ୟ ମରି ମରିକିଣି ବଞ୍ଚୁଛନ୍ତି। ଏବଂ ଇଏ ତ ଗୋଟେ ଛୋଟିଆ ଶିଶୁ, ତା ଜୀବନ ସାରା ଅଛି ଏବଂ ସେ ପରିବାର ଉପରେ କୋଉ ଭଳି ଭାବରେ ମାନସିକ ଅବସ୍ଥା ଥିବ ଆପଣ ଚିନ୍ତା କରନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ହେତୁବାଦୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆମ ସହିତ ଆଲୋଚନା କରୁଥିଲେ, ବିଭିନ୍ନ ଦିଗକୁ ନେଇକି ଏ ବାବଦରେ ଆଲୋଚନା କରୁଥିଲେ। ରଶ୍ମିରଞ୍ଜନ, ଇଏ ହେଉଛି ଏକ ଖବର ଯେଉଁଠିକି ଗୋଟିଏ ଶିଶୁର ଏକ ଶାରୀରିକ ଅସୁସ୍ଥତା ଯୋଗୁଁ ତା ପରିବାରକୁ ବାସନ୍ଦ ହେବାକୁ ପଡ଼ିଛି, ଏମିତିକି ତାର ଶୁଦ୍ଧିକ୍ରିୟା ମଧ୍ୟ କରିବାକୁ ପଡ଼ିଛି ଗାଁ ଲୋକଙ୍କର ଏଇ ଯେଉଁ ବାଧ୍ୟ ପରେ।